ଶ୍ରୀନଗରରେ ସୁରକ୍ଷାକର୍ମୀଙ୍କୁ ବଡ଼ ସଫଳତା। ଏନକାଉଣ୍ଟରରେ 3 ଆତଙ୍କବାଦୀ ନିହତ। ଗତ 36 ଘଣ୍ଟାରେ 9 ଜୈଶ ଆତଙ୍କବାଦୀ ସଫା। ଦିଲ୍ଲୀରେ ଆଜି ବସିବ 46ତମ ଜିଏସ୍ଟି କାଉନସିଲ ବୈଠକ। ଅର୍ଥମନ୍ତ୍ରୀ ନିର୍ମଳା ସୀତାରମଣଙ୍କ ଅଧ୍ୟକ୍ଷତାରେ ଅନୁଷ୍ଠିତ ହେବ ବୈଠକ। କ'ଣ ଆସିବ ନୂଆ ନିଷ୍ପତ୍ତି, ତା ଉପରେ ରହିଛି ସମସ୍ତଙ୍କ ନଜର। ଆଜିଠୁ 3 ଦିନ ବନ୍ଦ ରହିବ କାଳିଜାଇ ମନ୍ଦିର। କରୋନା କଟକଣା ପାଇଁ ସାଧାରଣ ଦର୍ଶନ ଉପରେ କଟକଣା, ସୂଚନା ଦେଲେ କୃଷ୍ଣପ୍ରସାଦ ତହସିଲଦାର। ଆଜି ନୂଆ ଡିଜିପି ଭାବେ ଦାୟିତ୍ୱ ନେବେ ସୁନୀଲ ବଂଶଲ। କଟକ ଡିଜିପି ମୁଖ୍ୟାଳୟରେ ଅନୁଷ୍ଠିତ ହେବ ଦାୟିତ୍ୱ ଗ୍ରହଣ କାର୍ଯ୍ୟକ୍ରମ। ଡିଜିପି ଅଭୟ ପଦରୁ ଅବସର ନେବା ପରେ ପଦଭାର ଗ୍ରହଣ କରିବେ ସୁନୀଲ ବଂଶଲ। ଆଜି ମଧ୍ୟାହ୍ନ 12ଟାରେ ବସିବ ରାଜ୍ୟ କ୍ୟାବିନେଟ୍। ମୁଖ୍ୟମନ୍ତ୍ରୀଙ୍କ ଅଧ୍ୟକ୍ଷତାରେ ଭର୍ଚୁଆଲ ପ୍ଲାଟଫର୍ମରେ ହେବ ବୈଠକ। ପଞ୍ଚାୟତ ନିର୍ବାଚନ ଲାଗି ନିଆଯାଇପାରେ କିଛି ଗୁରୁତ୍ୱପୂର୍ଣ୍ଣ ନିଷ୍ପତ୍ତି। ଓଡ଼ିଶାର ପୂର୍ବତନ ବାଚସ୍ପତି ତଥା ବ୍ରଜରାଜନଗର ବିଧାୟକ କିଶୋର ମହାନ୍ତିଙ୍କ ପୈତୃକ ଗାଁରେ ଆଜି ଅପରାହ୍ନରେ ହେବ ଅନ୍ତିମ ସଂସ୍କାର। ଗୁରୁବାର ହୃଦଘାତରେ ପ୍ରାଣ ହରାଇଥିଲେ ବରିଷ୍ଠ ବିଜେଡି ନେତା। କିଶୋରଙ୍କ ବିୟୋଗରେ ମୁଖ୍ୟମନ୍ତ୍ରୀଙ୍କ ଶୋକ ପ୍ରକାଶ। ଜାନୁଆରୀ ମାସ ଲାଗି ଆସିଲା ନୂଆ ଗାଇଡଲାଇନ୍। ମାସ ସାରା ପିକନିକ୍ ଉପରେ ଲାଗିଲା କଟକଣା। ସମସ୍ତ ପ୍ରକାର ସାମାଜିକ ଓ ଧାର୍ମିକ ସମାବେଶ ଉପରେ ରୋକ ଲଗାଇଥିବା ବେଳେ ରାଜନୈତିକ ସମାବେଶରେ ସର୍ବାଧିକ 100 ଜଣଙ୍କୁ ନେଇ କରାଯାଇପାରିବ କାର୍ଯ୍ୟକ୍ରମ। ଆଜିଠାରୁ 3 ଦିନ ବନ୍ଦ ରହିବ ଜଗା ଦର୍ଶନ। କରୋନା ଭୟାବହତାକୁ ଦୃଷ୍ଟିରେ ରଖି ଶ୍ରୀମନ୍ଦିର ପ୍ରଶାସନର ବଡ଼ ନିଷ୍ପତ୍ତି। ଜେଟିପି ଅଧିକାରୀମାନେ ହିଁ ମନ୍ଦିର ଭିତରେ ପ୍ରବେଶ ଅଧିକାର ପାଇବେ। ଭାରତର ସେଞ୍ଚୁରିଆନ ଦଖଲ। ଦକ୍ଷିଣ ଆଫ୍ରିକାକୁ 113 ରନରେ ପରାସ୍ତ କଲା ଟିମ୍ ଇଣ୍ଡିଆ। କେଏଲ୍ ରାହୁଲ ମ୍ୟାଚର ଶ୍ରେଷ୍ଠ ଖେଳାଳି। ଟେଷ୍ଟ କ୍ରିକେଟକୁ ଅଲବିଦା କହିଲେ ଡିକକ୍। ଟ୍ୱିଟ୍ କରି ସୂଚନା ଦେଲା କ୍ରିକେଟ ଦକ୍ଷିଣ ଆଫ୍ରିକା। ନିଜ ପରିବାର ସହିତ ଅଧିକ ସମୟ ବିତାଇବା ପାଇଁ ଡିକକ୍ ଏଭଳି ନିଷ୍ପତ୍ତି ନେଇଥିବା ସୂଚନା।